Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଯେଉଁ ସେକେଣ୍ଡ ପ୍ରୋଜ୍ ରହିଥିଲା ଓନ୍ ଏକ୍ଜାମିନେସନ୍, ତ ତାର MCQ ପ୍ରଶ୍ନ ଗୁଡ଼ିକ। ତ ଏଥିରେ ଆମେ 30ଟି MCQ ପ୍ରଶ୍ନ ଆଲୋଚନା କରିବା। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ଆଜିର ଆମେ କ'ଣ ସବୁ କ୍ୱେଶ୍ଚେନ୍ ରହିଛି, ସେ ସବୁ ବିଷୟରେ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ପ୍ରଥମେ ଆମେ ଏ ବିଷୟ ଭଲ ଭାବରେ କମ୍ପ୍ଲିଟ୍ କରିସାରିଛେ। ସେ ଭିଡ଼ିଓ ଗୁଡ଼ିକ ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହ, ତାହେଲେ ଏହାର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିଛି। ତ ସମ୍ପୂର୍ଣ୍ଣ ଭାବରେ ଏକ୍ସପ୍ଲାନେସନ୍ ଭିଡ଼ିଓ ରହିଛି, ତ ଆପଣମାନେ ଦେଖିପାରିବେ। ଠିକ୍ ଅଛି। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। ତ ଫାର୍ଷ୍ଟ ପ୍ରଶ୍ନ ରହିଛି, Who was the Prime Minister of England twice? ତ ଇଂଲଣ୍ଡର ଯେଉଁ ପ୍ରଧାନମନ୍ତ୍ରୀ କିଏ ଦୁଇଥର ହେଇଥିଲେ କୁହାହେଇଛି। ଅପସନ୍ ଏରେ ରହିଛି ଏଡଲ୍ଫ ହିଟଲର, ବି ରହିଛି ପେରି ଡି କବର୍ଟ ଏବଂ ସି ରହିଛି ଲୁଜ୍ ଲଙ୍ଗ ଏବଂ ଡି ରହିଛି ୱିନଷ୍ଟନ୍ ଏସ୍ ଚର୍ଚିଲ୍। ତ ଅବଭିୟସଲି ଠିକ୍ ଉତ୍ତର କେଉଁଟା ହେବ? Option D, Winston S Churchill. ଠିକ୍ ଅଛି। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 2। ତ 2 ନମ୍ବର ପ୍ରଶ୍ନ ଅଛି, Who is the writer of the chapter On Examination? ତ ଅନ୍ ଏକ୍ଜାମିନେସନ୍ ଯେଉଁ ଚାପ୍ଟର ରହିଛି, ଏହାର ରାଇଟର କିଏ ଥିଲେ? ତ ଅପସନ୍ ଏ ରହିଛି ଜେସି ଓଭେନ୍ସ, ବିରେ ରହିଛି ୱିନଷ୍ଟନ୍ ଏସ୍ ଚର୍ଚିଲ୍ ଏବଂ ସି ରହିଛି ଏଡଲ୍ଫ ହିଟଲର ଏବଂ ଡି ରହିଛି ପେରି ଡି କବର୍ଟିନ୍। ତ ଠିକ୍ ଉତ୍ତର କ'ଣ ହେଇଯିବ ନା ଠିକ୍ ଉତ୍ତର ହେଇଯିବ ଯେଉଁଟା ଅପସନ୍ ବି, ତ ୱିନଷ୍ଟନ୍ ଏସ୍ ଚର୍ଚିଲ୍। କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ। 3 ନମ୍ବର ରହିଛି ଯେ Winston S Churchill was awarded the Nobel Prize in the literature in dash. ତ କୁହାହେଇଛି ଯେ ଯେଉଁ ୱିନଷ୍ଟନ୍ ଏସ୍ ଚର୍ଚିଲ୍ ରହିଛନ୍ତି, ମାନେ ସେ ତାଙ୍କୁ କ'ଣ କରାଯାଇଥିଲା ନା ନୋବେଲ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା ସାହିତ୍ୟ ପାଇଁ। ତ ସେଇଟା କେବେ କରାଯାଇଥିଲା? ତ ଅପସନ୍ ଏରେ କ'ଣ ରହିଛି ନା 1951, ବିରେ ରହିଛି 1950, ସି ରହିଛି 1953 ଏବଂ ଡି ରହିଛି 1955। ତ ଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଯେଉଁଟାକି 1953ରେ। ଠିକ୍ ଅଛି। ତ ମନେ ରଖିଦେବେ। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ। 4 ନମ୍ବର ରହିଛି ଯେ Churchill had passed his birthday when he entered the inhospitable region of examination. ତ ଚର୍ଚିଲ୍ ସେ କୁହାହେଇଛି କ'ଣ ନା ଚର୍ଚିଲ୍ ଯେଉଁ ତାଙ୍କର ଜନ୍ମଦିନ ପାଳନ କରିଥିଲେ, କେତେତମ ଜନ୍ମଦିନ ସେ ତାଙ୍କର ଅତିକ୍ରମ କରିସାରିଥିଲେ ଯେତେବେଳେ ସେ କ'ଣ ଇନହସ୍ପିଟେବୁଲ୍ ରେଜିଅନ୍ ଅଫ୍ ଏକ୍ଜାମିନେସନ୍ରେ ପ୍ରବେଶ କରିଥିଲେ, ଅର୍ଥାତ୍ ପରୀକ୍ଷାର ଯେଉଁ ଅନଫ୍ରେଣ୍ଡଲି ରେଜିଅନ୍ କହିପାରିବା, ଯେଉଁ ଅପ୍ରାକୃତିକ ଅଞ୍ଚଳ। ଠିକ୍ ଅଛି। ତ ଏଠି ଇନହସ୍ପିଟେବୁଲ୍ର ଅର୍ଥ ହେଉଛି ଅନଫ୍ରେଣ୍ଡଲି। ଠିକ୍ ଅଛି। ତ ସେଇ ଅଞ୍ଚଳରେ ପ୍ରବେଶ କରିବା ସମୟରେ ସେ କେତେତମ ଜନ୍ମଦିବସ ସେ ପାଳନ କରିସାରିଥିଲେ? ଠିକ୍ ଅଛି। ତ ଅପସନ୍ ଏ ରହିଛି ସେକେଣ୍ଡ, ବି ରହିଛି 11th ଏବଂ ସି ରହିଛି ଥାର୍ଡ଼ ଏବଂ ଡି ରହିଛି 12th। ତ କ'ଣ ହେଇଯିବ ଠିକ୍ ଉତ୍ତର ନା ଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ଡିରେ ରହିଛି 12th, ତ 12ତମ ଜନ୍ମଦିନ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 5, 5 ନମ୍ବର ରହିଛି, Which subject were dearest to the examiners? ତ ଏଠି କୁହାହେଇଛି ଯେ ଏକ୍ଜାମିନର୍ସ ମାନଙ୍କ ପାଇଁ ବା ପରୀକ୍ଷକମାନଙ୍କ ପାଇଁ ତ କେଉଁ ସବଜେକ୍ଟ ଗୁଡ଼ିକ ଡିଆରେଷ୍ଟ ଥିଲା, ମାନେ ଅଧିକ ପ୍ରିୟ ଥିଲା? ତ ଏର କ'ଣ ରହିଛି? ହିଷ୍ଟୋରୀ ଏବଂ ପୋଏଟ୍ରି, ବିରେ ରହିଛି ଇଂଲିଶ ଆଉ ହିନ୍ଦୀ, ସି ରହିଛି ଲାଟିନ୍ ଆଣ୍ଡ ମ୍ୟାଥମେଟିକ୍ସ ଏବଂ ଡି ରହିଛି ଓଡ଼ିଆ ଆଉ ବେଙ୍ଗଲୀ। ତ ଠିକ୍ ଉତ୍ତର କ'ଣ ହେଇଯିବ ନା ଠିକ୍ ଉତ୍ତର ହେଇଯିବ ଯେଉଁଟାକି ଏକ୍ଜାମିନର୍ସ ପାଇଁ କହିଲେ, ତ ଅପସନ୍ ସି ହେଇଯିବ ଠିକ୍ ଉତ୍ତର, ଯେଉଁଟା ଲାଟିନ୍ ଆଉ ମ୍ୟାଥମେଟିକ୍ସ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 6, 6 ନମ୍ବର ରହିଛି, The subjects which the writer like most are. ତ ରାଇଟର ଯେଉଁ ସବଜେକ୍ଟ ଗୁଡ଼ିକ ବେଶୀ ପସନ୍ଦ କରନ୍ତି କେଉଁଗା? ଅପସନ୍ ଏ ରହିଛି ଲାଟିନ୍ ଆଉ ମ୍ୟାଥମେଟିକ୍ସ। ଲାଟିନ୍ ମ୍ୟାଥମେଟିକ୍ସକୁ ରାଇଟର କେବେ ବି ପସନ୍ଦ କରନ୍ତି ନାହିଁ। ଏଇଟା ହେଉଛି ଏକ୍ଜାମିନର୍ସ ମାନଙ୍କର ପ୍ରିୟ ସବଜେକ୍ଟ। ଠିକ୍ ଅଛି। ତ ହିନ୍ଦୀ ଓଡ଼ିଆ ଇଂଲିଶ ହେବ ନାହିଁ କିମ୍ବା ଇଂଲିଶ ଓଡ଼ିଆ ପୋଏଟ୍ରି ହେବ ନାହିଁ। ତ ଠିକ୍ ଉତ୍ତର କ'ଣ ହେଇଯିବ ନା ହିଷ୍ଟ୍ରି, ପୋଏଟ୍ରି ଏବଂ ଏସେଜ୍। ତ ହିଷ୍ଟ୍ରି, ପୋଏଟ୍ରି, ଏସେଜ୍ ହେଉଛି ରାଇଟର ବେଶୀ ପସନ୍ଦ କରୁଥିଲେ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ। 7 ନମ୍ବରରେ ରହିଛି ନା ଦି ୱାର୍ଡ଼ ଇନହସ୍ପିଟେବୁଲ୍ ମିନ୍ସ। ତ ଏଠି ଗୋଟେ ୱାର୍ଡ଼ ରହିଛି ଯେଉଁ ଇନହସ୍ପିଟେବୁଲ୍, ଏହାର ଅର୍ଥ କ'ଣ? ତ କ'ଣ କୁହାହେଇଛି? ଏବେ ଆମେ ଜାଣିଲେ ଯେ ଇନହସ୍ପିଟେବୁଲ୍ର ଅର୍ଥ କ'ଣ? ଫ୍ରେଣ୍ଡଲି ହେବ ନାହିଁ, ଅଲୱେଜ୍ ହେବ ନାହିଁ, ଏନିମି ହେବ ନାହିଁ। ତ ଠିକ୍ ଉତ୍ତର ହେଇଯିବ ଅନଫ୍ରେଣ୍ଡଲି। ଠିକ୍ ଅଛି। ତାପରେ ଦେଖନ୍ତୁ question number 8, The examiners ask two questions to Churchill on which subject? ତ ଏକ୍ଜାମିନର୍ସ ମାନେ କେଉଁ ସବଜେକ୍ଟରେ ଚର୍ଚିଲକୁ ପ୍ରଶ୍ନ କରିଥାନ୍ତି? ତ ଉତ୍ତର କ'ଣ ହେଇଯିବ? ତ ଟିକେ ପୂର୍ବରୁ ଆମେ ଜାଣିଲେ ସେମାନଙ୍କର ଯେଉଁ ପ୍ରିୟ ସବଜେକ୍ଟ ରହିଥିଲା କେଉଁଟା? ମ୍ୟାଥମେଟିକ୍ସ ଆଣ୍ଡ ଲାଟିନ୍। ତ ଠିକ୍ ଉତ୍ତର ହେଇଯିବ option A. Question number 9 ଦେଖନ୍ତୁ କ'ଣ ରହିଛି ନା why did Churchill was ଅନଏବଲ୍ to give a satisfactory answer? ତ ଚର୍ଚିଲ୍ କାହିଁକି ସନ୍ତୋଷଜନକ ଉତ୍ତର ପ୍ରଦାନ କରିପାରୁନଥିଲେ? ଏର କ'ଣ ଅଛି ନା because Churchill did not know anything, ବି ରହିଛି because he was a foolish boy, C ରହିଛି because they asked which Churchill did not know ଏବଂ ଡି ରହିଛି because examiners were very cruel। ତ ଠିକ୍ ଉତ୍ତର କେଉଁଟା ହେବ ନା ଠିକ୍ ଉତ୍ତର ହେଇଯିବ ଅପସନ୍ ସି। ତ କାହିଁକି ନା ତ ସେମାନେ ସେଇ ପ୍ରଶ୍ନ ପଚାରୁଥିଲେ ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ଚର୍ଚିଲଙ୍କୁ ଜଣା ନଥିଲା। କେଉଁମାନେ? ଏଇ ଏକ୍ଜାମିନର୍ସ ମାନେ ସେଇ ପ୍ରଶ୍ନ ପଚାରୁଥିଲେ, ତ ଯେଉଁ ପ୍ରଶ୍ନ ଗୁଡ଼ିକ ଚର୍ଚିଲ ଉତ୍ତର ଦେଇପାରିନଥିଲେ ବା ଜାଣିନଥିଲେ। ତ ସେଇଥିପାଇଁ ଚର୍ଚିଲ କ'ଣ ସାଟିସ୍ଫାକ୍ଟୋରୀ ଆନ୍ସର୍ ସେ କେବେ ବି ପ୍ରଦାନ କରିପାରିନଥିଲେ। ଠିକ୍ ଅଛି। ତ ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 10। ତ who was the headmaster at Harrow School? ତ ହେରୋ ସ୍କୁଲରେ ହେଡ଼ମାଷ୍ଟର କିଏ ଥିଲେ? କ'ଣ ଅଛି ନା ରାଣ୍ଡଲଫ ଚର୍ଚିଲ, ବିରେ ରହିଛି ଡକ୍ଟର ୱେଲଡନ୍, ସି ରହିଛି ଡକ୍ଟର ହିଟଲର ଏବଂ ଡି ରହିଛି ଏସ୍ ଚର୍ଚିଲ। ତ ଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଡକ୍ଟର ୱେଲଡନ୍ ଥିଲେ ହେଡ଼ମାଷ୍ଟର। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 11। 11ରେ କ'ଣ ରହିଛି ନା what did the writer write on the question paper? ତ ରାଇଟର ଯେଉଁ କ୍ୱେଶ୍ଚନ୍ ପେପର ଉପରେ କ'ଣ ଲେଖିଥିଲେ? ଡବ୍ଲ୍ୟୁ ଏସ୍ ଚର୍ଚିଲ ନା ଡବ୍ଲ୍ୟୁ ଇ ଅର୍ଥାତ୍ ୱି ନା ଖାଲି ଚର୍ଚିଲ ଲେଖିଥିଲେ ନା ଆଇ ଲେଖିଥିଲେ? ତ ଠିକ୍ ଉତ୍ତର କ'ଣ ହେଇଯିବ ନା କେବଳ ଆଇ ଲେଖିଥିଲେ, କ୍ୱେଶ୍ଚନ୍ର ନମ୍ବର ଲେଖିଥିଲେ ଆଉ ଇନଭର୍ଟେଡ୍ କମା ଭିତରେ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ। 12ରେ କ'ଣ ରହିଛି ନା କୁହାଯାଇଛି ଯେ what did make stains on writer's exam paper? ତ ରାଇଟରଙ୍କର ଯେଉଁ ଏକ୍ଜାମ୍ ପେପର ରହିଥିଲା, ପରୀକ୍ଷା ପେପର ରହିଥିଲା, ସେଥିରେ କେଉଁ ଜିନିଷଟା ଦାଗ ସୃଷ୍ଟି କରିଥିଲା? ଠିକ୍ ଅଛି। ଷ୍ଟେନ୍ସ ମାନେ ଦାଗ। ତ କ'ଣ ରହିଛି? ଅପସନ୍ ଏରେ ରହିଛି ଦେଖନ୍ତୁ ମିଲ୍କ ରହିଛି, ବି ରହିଛି ୱାଟର ବଟଲ, ସି ରହିଛି ଡ୍ରପ୍ ଅଫ୍ ଟିୟର୍ସ ଏବଂ ଡି ରହିଛି ପର୍ସ୍ପିରେସନ୍। ତ ଠିକ୍ ଉତ୍ତର କ'ଣ ହେଇଯିବ? ଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଯେଉଁଟାକି ଡ୍ରପ୍ ଅଫ୍ ଟିୟର୍ସ। ଠିକ୍ ଅଛି। ତ ତାଙ୍କର ଆଖିରୁ ଦୁଇ ଟୋପା ଲୁହ, ଠିକ୍ ଅଛି, ଦୁଇ ଟୋପା ଲୁହ ପଡ଼ି କ'ଣ ହେଇଥିଲା ନା ଦାଗ ସୃଷ୍ଟି କରିଥିଲା। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ। What was the writer's position in the merit list for admission? ତ ଆଡ଼ମିସନ୍ ପାଇଁ ରାଇଟରଙ୍କର ମେରିଟ୍ ଲିଷ୍ଟରେ ମାନେ କେଉଁ ପୋଜିସନ୍ରେ ରହିଥିଲେ? ତ ଫାଷ୍ଟ ନା କ'ଣ ହେଇଯିବ, ଟୁ ଫ୍ରମ୍ the bottom ନା ଟୁ ଫ୍ରମ୍ the top ନା ଲାଷ୍ଟ ଅଫ୍ ଅଲ୍? ତ ଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ବି ହେଇଯିବ ଠିକ୍ ଉତ୍ତର, ଯେଉଁ ଟୁ ଫ୍ରମ୍ the bottom. ତ ଶେଷ ଆଡ଼ୁ ଦୁଇ ଜଣଙ୍କ ପରେ, ଠିକ୍ ଅଛି, ରାଇଟରଙ୍କ ପୋଜିସନ୍ ରହିଥିଲା। କ୍ୱେଶ୍ଚିନ୍ ନମ୍ବର 14 ଯେ writer did not gain more advantage from his name alphabet because his name starts from dash। Writer କ'ଣ ପାଉନଥିଲେ? ଆଡ଼ଭାଣ୍ଟେଜ୍ କହିଲେ ଫାଇଦା ବା ଲାଭ। ତ ରାଇଟର ସେତେ ଲାଭ ପାଉନଥିଲେ ତାଙ୍କର ଆଲଫାବେଟ୍ରୁ, ଠିକ୍ ଅଛି, କାରଣ ତାଙ୍କର ନାଁଟି କେଉଁ ଆଲଫାବେଟ୍ରୁ ଆରମ୍ଭ ହୋଇଛି? ଏ ନା ବି ନା ଡି ନା ଏସ୍? ନିହାତି ଭାବରେ ଅପସନ୍ ଡି ହେଇଯିବ, ଏସ୍ରୁ ଆରମ୍ଭ ହୋଇଛି, ସ୍ପେନ୍ସର ଚର୍ଚିଲ ତାଙ୍କର ପ୍ରକୃତ ନାଁ। ଠିକ୍ ଅଛି। Question number 15. In the examination two students were disappeared due to dash। ତ ପରୀକ୍ଷାରେ ତ ଦୁଇଟି ପିଲା ଅଦୃଶ୍ୟ ହୋଇ ରହୁଥିଲେ ସବୁବେଳେ, ଠିକ୍ ଅଛି, ତ ଅନୁପସ୍ଥିତ ରହୁଥିଲେ। ତ କାରଣ ଅପସନ୍ ଏରେ ରହିଛି ଲେଟ୍, ବିରେ ରହିଛି ରେନ୍, ସି ରହିଛି ଆକ୍ସିଡେଣ୍ଟ ଏବଂ ଡି ରହିଛି illness or some other cause। ତ ଠିକ୍ ଉତ୍ତର କ'ଣ ହେଇଯିବ ନା ଅପସନ୍ ଡି, ଯେଉଁଟାକି ଅସୁସ୍ଥତା ପାଇଁ ହେଉ କିମ୍ବା ଅନ୍ୟାନ୍ୟ କେଉଁ କାରଣ ପାଇଁ ତ ଦୁଇଟା ପିଲା ସବୁବେଳେ କ'ଣ ଅଦୃଶ୍ୟ ରହୁଥିଲେ। ଠିକ୍ ଅଛି। ଏବେ ଦେଖନ୍ତୁ question number 16. At Eton the custom of calling is boys stand in a cluster and when their names are called। ଠିକ୍ ଅଛି। କ'ଣ କୁହାଯାଇଛି ନା ଏଟନ୍ ଠାରେ ଯେଉଁ ରୋଲ୍ କଲ୍ କରିବାର, ରୋଲ୍ ନମ୍ବର ଡାକିବାର ଯେଉଁ ପ୍ରୋସେସ୍ ରହିଥିଲା, ଗୋଟେ ଗ୍ରୁପ୍ କରି, କ୍ଲଷ୍ଟର ମାନେ ଗୋଟେ ଗ୍ରୁପ୍ କରି ସେମାନେ କ'ଣ କରୁଥିଲେ, ରହୁଥିଲେ ଏବଂ ତାଙ୍କର ନାଁ ଡକାଯାଉଥିଲା। ସେତେବେଳେ ସେମାନେ କ'ଣ କରୁଥିଲେ? ଲିଫ୍ଟ there hands ନା ଲିଫ୍ଟ there heads ନା ଲିଫ୍ଟ there head ନା ଆନ୍ସର ୱାନ୍ ବାଇ ୱାନ୍? ତ ଏଟନ୍ କଥା କୁହାଯାଇଛି। ଏଟନ୍ରେ କ'ଣ କେମିତି ହେଉଥିଲା ନା ଅପସନ୍ ବି ହେଇଯିବ ଠିକ୍ ଉତ୍ତର, ଯେଉଁଟାକି ଲିଫ୍ଟ there heads, ତାଙ୍କର ସେମାନେ ଟୋପିକୁ ଉଠାଉଥିଲେ। ଠିକ୍ ଅଛି। Question number 17. The custom of calling at Harrow। ତ ହେରୋରେ କେମିତି ମାନେ ରୋଲ୍ କଲ୍ କରାହେଉଥିଲା? ତ କ'ଣ କୁହାଯାଇଛି? The custom of calling at Harrow is stand past a master in school yard and dash। ଠିକ୍ ଅଛି। ତ କ'ଣ କରାହେଉଥିଲା ନା ତାଙ୍କର ରୋଲ୍ କଲ୍ କରିବା ପାଇଁ ଜଣେ ଟିଚର କ'ଣ କରୁଥିଲେ ନା ସ୍କୁଲର ଅଗଣାରେ ସେ ଛିଡ଼ା ହେଉଥିଲେ, ଠିକ୍ ଅଛି, ଏବଂ ପିଲାମାନେ କ'ଣ କରୁଥିଲେ ନା ଲିଫ୍ଟ there heads ନା ଆନ୍ସର ୱାନ୍ ବାଇ ୱାନ୍ ନା ୱାକ୍ ଫରୱାର୍ଡ଼ ନା ଲିଫ୍ଟ ହ୍ୟାଣ୍ଡ? ତ ଠିକ୍ ଉତ୍ତର ହେଇଯିବ option B, answer one by one। ଠିକ୍ ଅଛି। ଜଣଙ୍କ ପରେ ଜଣେ ଉତ୍ତର ଦେଉଥିଲେ। ଠିକ୍ ଅଛି। ଏବେ ଦେଖନ୍ତୁ question number 18. Lord Randolph Churchill had resigned his position as leader of the House of Commons and Chancellor of the Exchequer in dash। ତ କ'ଣ କୁହାଯାଇଛି ନା ଲର୍ଡ଼ ରାଣ୍ଡଲଫ ଚର୍ଚିଲ, ଯିଏକି ଆମ ଏଇ ୱିନଷ୍ଟନ୍ ଚର୍ଚିଲଙ୍କର ଫାଦର ହେଲା, ତ ସେ କ'ଣ କରିଥିଲେ ନା ହାଉସ୍ ଅଫ୍ କମନ୍ରୁ ସେ ତାଙ୍କର ଚାନ୍ସେଲର ପଦବୀକୁ ତ୍ୟାଗ କରିଥିଲେ ଏବଂ ଆଉ ଗୋଟେ ପଦବୀ ଥିଲା ଯେଉଁ ଏକ୍ଜିକ୍ୟୁର ହେଲା, ତ ଏଇ ଦୁଇଟା ପଦବୀକୁ ସେ ତ୍ୟାଗ କରିଥିଲେ କେବେ? ଅପସନ୍ ଏ ରହିଛି 1888, ବି ରହିଛି 1880, ସି ରହିଛି 1887, ଡି ରହିଛି 1882।
କ'ଣ ହେଇଯିବ ଠିକ୍ ଉତ୍ତର? ନା ଏହାର ଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ସି ରହିଛି 1887। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 19। ତ 19 ନମ୍ବର କ'ଣ ଅଛି ନା for his lowest position the writer gain the chance to study dash। ତ ଅପସନ୍ ଏ ରହିଛି ଗ୍ରୀକ୍, ବି ରହିଛି ଇଂଲିଶ, ସି ରହିଛି ଲାଟିନ୍ ଏବଂ ଡି ରହିଛି ହିନ୍ଦୀ। ତ କ'ଣ କୁହାଯାଇଛି? ଫର୍ his lowest position, ତାଙ୍କର ମାନେ ରାଇଟର ଯେଉଁ ଲୋଏଷ୍ଟ ପୋଜିସନରେ ରହିଥିଲେ, ସର୍ବନିମ୍ନ ସ୍ଥାନରେ ରହିଥିଲେ, ସେ ସର୍ବନିମ୍ନ ସ୍ଥାନରେ ରହି ସେ କ'ଣ ପଢ଼ିବା ପାଇଁ ସୁଯୋଗ ପାଇଥିଲେ? ଠିକ୍ ଅଛି। ତ କ'ଣ ହେଇଯିବ ନା ଅପସନ୍ ବି ହେଇଯିବ ଠିକ୍ ଉତ୍ତର, ଇଂଲିଶ। କ୍ୱେଶ୍ଚିନ୍ ନମ୍ବର 20। ତ what kind of students were taught Latin and Greek at Harrow? ହେରୋରେ ତ କେଉଁ ପ୍ରକାର ପିଲାମାନେ ଲାଟିନ୍ ଆଉ ଗ୍ରୀକ୍କୁ ଶିକ୍ଷା କରୁଥିଲେ? ତ ଏ ରହିଛି ଡ୍ୟୁଲ୍, ବି ରହିଛି ମିଡ଼ିଲ୍ ଷ୍ଟାଣ୍ଡାର୍ଡ଼, ସି ରହିଛି କ୍ଲେଭର ଏବଂ ଡିରେ ନ୍ୟୁ। ତ ଠିକ୍ ଉତ୍ତର କ'ଣ ହେଇଯିବ ନା କେବଳ କ୍ଲେଭର ପିଲାମାନେ, ଠିକ୍ ଅଛି, ଚତୁର ପିଲାମାନେ ବା ଯେଉଁମାନେ ବ୍ରାଇଟ୍ ଷ୍ଟୁଡେଣ୍ଟ, ପାଠରେ ଯେଉଁମାନେ ଭଲ କରନ୍ତି, ସେଇ ଷ୍ଟୁଡେଣ୍ଟ ମାନେ ହିଁ କେବଳ ସୁଯୋଗ ପାଉଥିଲେ ଗ୍ରୀକ୍ ଆଉ ଲାଟିନ୍ ଭାଷାରେ ପଢ଼ିବା ପାଇଁ ହେରୋଠାରେ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 21। 21ରେ ରହିଛି, we were considered such dunces that we could learn only dash। ତ ଆମକୁ କ'ଣ କୁହାଯାଇଛି ନା ଆମକୁ ଡନ୍ସେସ୍ ଭାବରେ ବିବେଚନା କରାଯାଇଛି। ଡନ୍ସେସ୍ ମିନ୍ସ ହେଉଛି ସ୍ଲୋ ଲର୍ଣ୍ଣର, ଠିକ୍ ଅଛି, ବା ଦୁର୍ବଳ ଶିକ୍ଷାର୍ଥୀ। ତ ଆମକୁ ଦୁର୍ବଳ ଶିକ୍ଷାର୍ଥୀ ଭାବରେ ବା ପଛୁଆ ଶିକ୍ଷାର୍ଥୀ ଭାବରେ ଆମକୁ ପରିଗଣିତ କରାଯାଉଥିଲା। ଆମେ କେବଳ ଶିକ୍ଷା ଗ୍ରହଣ କରୁଥିଲୁ କ'ଣ ନା we could learn only math ନା ଇଂଲିଶ ନା ସାଇନ୍ସ ନା ଲାଟିନ୍? କ'ଣ ହେଇଯିବ? ତ ଠିକ୍ ଉତ୍ତର ହେଇଯିବ କେବଳ ସେମାନେ ଇଂଲିଶ ଶିକ୍ଷା ଗ୍ରହଣ କରୁଥିଲେ। ଠିକ୍ ଅଛି, option B। Question number 22। 22ରେ ରହିଛି, the word dunce means। ଏବେ କୁହାଗଲା ଯେଉଁ ଡନ୍ସର ଅର୍ଥ କ'ଣ? ତ ଡନ୍ସର ଅର୍ଥ ହେଉଛି ସ୍ଲୋ ଲର୍ଣ୍ଣର। ତ କେଉଁଟା? ଅପସନ୍ ଡିରେ ରହିଛି ସ୍ଲୋ ଲର୍ଣ୍ଣର ବା ପଛୁଆ ଶିକ୍ଷାର୍ଥୀ। ଠିକ୍ ଅଛି। Question number 23, who is the English teacher of the writer? ତ ରାଇଟରଙ୍କର ଇଂଲିଶ ଟିଚର କିଏ ଥିଲେ? ତ English teacher Mister Somernath, Mister Somerwell, Doctor Weldon ଏବଂ ଡକ୍ଟର ଦାସ। ତ ଠିକ୍ ଉତ୍ତର ହେଇଯିବ ଅପସନ୍ ବି, ମିଷ୍ଟର ସମରୱେଲ୍। ଠିକ୍ ଅଛି। Question number 24, in England which subject is most common to learn, earn living or make way? ତ ଇଂଲଣ୍ଡରେ କେଉଁ ବିଷୟଟି ଜୀବନ ଜୀବିକା ମାନେ ନିର୍ବାହ କରିବା ପାଇଁ କେଉଁ ବିଷୟଟି କମନ୍ ରହିଥିଲା, ସାଧାରଣ ରହିଥିଲା? ଠିକ୍ ଅଛି। ଏ ରହିଛି ହିନ୍ଦୀ, ବି ରହିଛି ଲାଟିନ୍, ସି ରହିଛି ଇଂଲିଶ ଏବଂ ଡି ରହିଛି ଗ୍ରୀକ୍। ତ ଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଯେଉଁଟାକି English। Question number 25, where did the writer go in the summer term? ତ ସାମାର ଟର୍ମରେ ବା ଗ୍ରୀଷ୍ମକାଳୀନ ସମୟରେ ରାଇଟର କେଉଁଠିକୁ ଯାଇଥିଲେ ନା ଏରେ ଅଛି ହେରୋ, ବି ରହିଛି ଏଟନ୍, ସିରେ ଆମେରିକା ଏବଂ ଡିରେ ଟୋକିଓ। ତ ହେରୋକୁ ଯାଇଥିଲେ, ଅପସନ୍ ଏ ହେଇଯିବ ଠିକ୍ ଉତ୍ତର। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 26। 26 ଦେଖନ୍ତୁ, at Harrow most of the students used to spend most time at dash। ତ ହେରୋରେ ଅଧିକାଂଶ ପିଲାମାନେ ତ କେଉଁଠି ବିତାଉଥିଲେ, ତାଙ୍କର ସମୟ କେଉଁଠି ଅତିବାହିତ କରୁଥିଲେ? ଏରେ ପ୍ଲେ ଗ୍ରାଉଣ୍ଡ, ବିରେ ସୁଇମିଂ ପୁଲ୍, ସିରେ ହଷ୍ଟେଲ ଏବଂ ଡିରେ ସ୍କୁଲ। ତ ଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ବି, ସୁଇମିଂ ପୁଲ୍ରେ। ତ ଅଧିକାଂଶ ସମୟ ସେମାନେ ସୁଇମିଂ ପୁଲ୍ରେ ବିତାଉଥିଲେ। କ୍ୱେଶ୍ଚିନ୍ ନମ୍ବର 27ରେ କ'ଣ ରହିଛି ଦେଖନ୍ତୁ। 27 ରହିଛି, how did the writer play with a boy at Harrow in summer term? ଠିକ୍ ଅଛି। ତ how did the writer play with a boy at Harrow in summer term? ସେଇ ଯେଉଁ ଗ୍ରୀଷ୍ମକାଳୀନ ସମୟରେ ହେରୋଠାରେ ତ ଗୋଟେ ପିଲା ସହିତ ରାଇଟର କେମିତି ଗେମ୍ ଖେଳିଥିଲେ? ଠିକ୍ ଅଛି। ଏରେ କ'ଣ ଅଛି? Push him into the pond, B ରହିଛି hold his towel out of body, C ରହିଛି ବୋଥ୍ ଏ ଆଣ୍ଡ ବି ଏବଂ ଡି ରହିଛି fighting with him to whom। ଠିକ୍ ଅଛି। ତ ଠିକ୍ ଉତ୍ତର କ'ଣ ହେଇଯିବ ନା ଠିକ୍ ଉତ୍ତର ହେଇଯିବ option C, both A and B। ସେ କ'ଣ କରିଥିଲେ ନା ସେ ପିଲାଟିକୁ ପାଣି ଭିତରକୁ ପେଲି ଦେଇଥିଲେ। ଠିକ୍ ଅଛି। Push him into the pond ଏବଂ hold his towel out of body, ଏବଂ ତା ବଡ଼ିରୁ ସେ ଟାୱେଲକୁ ଧରି ପକାଇଥିଲେ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 28। ତ what was the name of the boy the writer push into the pond? ତ ସେଇ ପଣ୍ଡ ଭିତରକୁ ରାଇଟର ଯେଉଁ ପିଲାକୁ ପେଲି ଦେଇଥିଲେ, ତାର ନାଁ କ'ଣ ଥିଲା? ଏରେ କ'ଣ ଅଛି ଅବଦୁଲ, ବି ରହିଛି ଆକାଶ, ସିରେ ଆମେରି ଏବଂ ଡି ରହିଛି ଅଭିନୟ। ତ ଠିକ୍ ଉତ୍ତର କ'ଣ ହେଇଯିବ? ଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ସି, ଆମେରି। ତ ସେ ପିଲାର ନାଁ ଥିଲା ଆମେରି। Question number 29, which of the following is the same meaning of convulsed? ତ କନଭୁଲେଜ୍ଡର ସମାନ ମିନିଂ କେଉଁଟା? ତ ଇମ୍ପୋଲାଇଟନେସ୍ ନା ଫିଆରଫୁଲ୍ ପନିଶମେଣ୍ଟ ନା ସିରେ ରେସ୍ପେକ୍ଟ ନା ସେକିଂ ଭାୟୋଲାଣ୍ଟଲି? ତ କୁହାହେଇଥିଲା, ତ ଏହାର ଉତ୍ତର କ'ଣ ହେଇଯିବ? ଅପସନ୍ ଡି ହେଇଯିବ, ସେକିଂ ଭାୟୋଲାଣ୍ଟଲି ବା ଯେଉଁଟାକି ଭୟରେ ଥରିବା। ଠିକ୍ ଅଛି। ଏବଂ ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି।
ତ 30 ନମ୍ବର ପ୍ରଶ୍ନରେ ରହିଛି, The writer won a prize for reciting the poem. ତ ରାଇଟର ଗୋଟେ ପଏମ୍କୁ ରିସାଇଟ୍ କରି ବା ଆବୃତ୍ତି କରି ସେ ପୁରସ୍କୃତ ହୋଇଥିଲେ। ସେ ପଏମ୍ଟା କ'ଣ ଥିଲା? ଏର କ'ଣ ଅଛି ନା Macaulay's Rise of Ancient Greek, B ରହିଛି Macaulay's Sign of Sun, Macaulay's Lays of Ancient Rome ଏବଂ ଡି ରହିଛି ମାକୁଲେଜ୍ ସେ ଅଫ୍ ୱାର୍ଲଡ। ତ ମାକୁଲେଙ୍କର କେଉଁ ପଏମ୍କୁ ସେ ଆବୃତ୍ତି କରିଥିଲେ ନା ଅପସନ୍ ସି ରହିଛି ଦେଖନ୍ତୁ, ଲେଜ୍ ଅଫ୍ ଏନ୍ସିଏଣ୍ଟ ରୋମ୍। ତ ଏହା ହେଇଯିବ ଠିକ୍ ଉତ୍ତର। ତ ଇଏ ଥିଲା ପିଲାମାନେ 30ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ପ୍ରଶ୍ନ ଓନ୍ ଏକ୍ଜାମିନେସନ୍ରୁ ଆସିଛି। ଠିକ୍ ଅଛି। ତ ଆଗକୁ ଆମେ ଏହାର ଅନ୍ୟ ପ୍ରଶ୍ନ ଗୁଡ଼ିକର ମଧ୍ୟ ଆଲୋଚନା କରିବା, ଯେଉଁଗୁଡ଼ିକ କି ବୁକ୍ରେ ରହିଛି। ଠିକ୍ ଅଛି। ତ ଏଇଭଳି ଭାବରେ ଆମ ଚ୍ୟାନେଲରେ ନିହାତି ଭାବରେ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।